ପାଣ୍ଡିଆନକୁ ବିଜେଡି ଟେକିଦେବେ ନବୀନ। ଏହି ରାଜ୍ୟରୁ ପାଣ୍ଡିଆନକୁ ରାଜ୍ୟସଭା ପଠାଇବା ପାଇଁ ନବୀନ କରିଛନ୍ତି ବଡ଼ ବନ୍ଦୋବସ୍ତ। ପାଣ୍ଡିଆନ ନାଁ ଶୁଣି ଓଡ଼ିଆ ଲୋକେ ଦେଉଛନ୍ତି ମା ଭଉଣୀ ଗାଳି। ମିଳିଲା ବଡ଼ ପ୍ରମାଣ, ପାଣ୍ଡିଆନକୁ ସବୁ ଦାୟିତ୍ୱ ଟେକିଦେବେ ନବୀନ। ଓଡ଼ିଶା ସହ ଦିଲ୍ଲୀ ଶାସନ କମାଣ୍ଡ ସମ୍ଭାଳିବେ ପାଣ୍ଡିଆନ। ଦିଲ୍ଲୀ ଯାଇ ମୋଦିଙ୍କୁ ପାଣି ପିଆଇବେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ ସିନା ନାହିଁ, ଏବେ ରାଜ୍ୟସଭା ଯାଇ ସାଂସଦ ହେବେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରୁ ଆରମ୍ଭ କରି ମିଡିଆ ସବୁଠି ଏବେ ଏହି ଚର୍ଚ୍ଚା। ସନ୍ନ୍ୟାସ ଭାଙ୍ଗିବେ, ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ ପାଣ୍ଡିଆନ। ପାଣ୍ଡିଆନଙ୍କ ସକ୍ରିୟ ରାଜନୀତିକୁ ଫେରିବା ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ହଲଚଲ। ଦଳୀୟ ନେତାଙ୍କ ବିରୋଧ।